ସଫେଇ କର୍ମଚାରୀଙ୍କ ମୃତ୍ୟୁ ପରେ ଘରୁ ବାହାରିଲା ପୁଳାପୁଳା ଟଙ୍କା ଓ ସୁନା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ ବର୍ଷ ଧରି ଡମ୍ବରୁ ଗରଡା ସଫେଇ କର୍ମଚାରୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ସେ ବିବାହ କରିନଥିବା ବେଳେ ଘରେ ଏକାକୀ ରହୁଥିଲେ। ସେ ରହୁଥିବା ଘରେ ବିଜୁଳି ସଂଯୋଗ ବି ନଥିଲା। ଡମ୍ବରୁ ଅତି ସାଧାରଣ ଭାବରେ ଜୀବନ ଅତିବାହିତ କରୁଥିଲେ। ତେବେ ହଠାତ୍ 2 ଦିନ ପୂର୍ବେ ତାଙ୍କର ଛାତିରେ ଯନ୍ତ୍ରଣା ହେଉଥିବାରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଦୂରରେ ଥିବା ତାଙ୍କର କିଛି ସମ୍ପର୍କୀୟ ଏ ବିଷୟରେ ଖବର ପାଇ ଆସିବା ପରେ ପୁଲିସ ସହାୟତାରେ ତାଙ୍କ ଘରର ଯାଞ୍ଚ ବି କରିଥିଲେ। ଘର ଭିତରୁ ପୁଳାପୁଳା ଟଙ୍କା, ସୁନା ଦେଖିବାକୁ ମିଳିଥିଲା। ପାଖାପାଖି 80ରୁ 90 ଲକ୍ଷ ଟଙ୍କା ଘର ମଧ୍ୟରୁ ମିଳିଥିଲା। ଉକ୍ତ ଟଙ୍କାଗୁଡ଼ିକୁ ତାଙ୍କ ସମ୍ପର୍କୀୟମାନଙ୍କୁ ପ୍ରଦାନ ସହିତ ମର ଶରୀରକୁ ବି ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଜଣେ ସଫେଇ କର୍ମଚାରୀଙ୍କ ଘରୁ ଏତେ ପରିମାଣର ଟଙ୍କା କେମିତି ଆସିଲା, ତାକୁ ନେଇ ଚର୍ଚ୍ଚା ହୋଇଛି।
50 ଟଙ୍କା ଦରମା ପାଇଲା ବେଳଠୁ ସେ କେବେ ଟଙ୍କା ଉଠେଇଲା କି ନ ଉଠେଇଛି, ତାର ଲୋକ ବାକ କିଏ ଆମେ ତାକୁ ଜାଣିନୁ, କିଛି ନାହିଁ। ସେ ସେମିତିରେ ରହୁଥିଲା, ସେମିତିରେ ଖାଉଥିଲା, ସେମିତିରେ ଶୋଉଥିଲା। ସେଇ ଅନ୍ଧାର ଘରେ, ସେଇ ମଶା ମାଛିରେ ସବୁରେ ରହିକିରି ସେ ଏତେ ଏତେ ଟଙ୍କା ରଖିଲା। 4 ଦିନ ହେଲାଣି, କିଏ ଟୋଟାଲି ଗୋଟେ ଲୋକ ମିଶା ଆସିନାହାନ୍ତି କି କିଛି ନାହିଁ। ଖାଲି ଆସି ଖାଲି ପଇସା ଧରି ପଳେଇଲେ। ଆଉ ଲାଷ୍ଟକୁ ମିଶା ତାଙ୍କ ରହିବା କ୍ୱାର୍ଟରରେ ମିଶା ଟିକେ ଆଣିଲେ ନାହିଁ।
ଆଜ ଡମରୁ ଭାଇନା ମେଡ଼ିକାଲ ଡ୍ୟୁଟି ଯାଇଥିଲା। ମେଡ଼ିକାଲ ଡ୍ୟୁଟିରୁ ଫେରିଲା ବେଳେ 2:30 ବେଳେ ତାର ଦେହ ତ୍ୟାଗ ହେଇଯାଇଛି। ଆମେ ଶୁଣିଲା ସାଙ୍ଗେ ସାଙ୍ଗେ ମୁଁ ଆଉ ଚୂଡ଼ାମଣି ନାନୀ ମେଡ଼ିକାଲ ଯାଇକିନା ଧଳା କପଡ଼ା ନେଇକିନା ଢାଙ୍କି ଦେଲୁ। ତାପରେ ତାଙ୍କର ପକେଟ୍ ସମସ୍ତଙ୍କ ଆଗରେ ସର୍ଚ୍ଚ କଲା ପରେ 25,000 ଟଙ୍କା ମିଳିଲା ଆଉ ଚାବି ମିଳିଲା। ସେଇଟା ମେଡ଼ିକାଲ ମ୍ୟାନେଜର ଡିଣ୍ଡା ସାର୍ ଥିଲେ। ଡିଣ୍ଡା ସାର୍ କହିଲେ ନିଅ, ଡିଣ୍ଡା ସାର୍ କହିଲେ ମ୍ୟାନେଜର ପାଖରେ ଦେଇଦିଅ। ଆମେ ସବୁ ହ୍ୟାଣ୍ଡ ଓଭର କରିକିନା ଗଣିକିନା ଗୋଟେ କାଗଜରେ ସାଇନ୍ କରିକିନା ଦେଇକିନା ଆସିଲୁ। ଅଙ୍ଗାର ଭିତରେ, ଖଟ ତଲେ, ତାପରେ କାଠ ତଲେ, ସେ କାଠ ଯାକ ସବୁ ବାହାରେ ଫୋପଡ଼ା ହେଇଛି। ତାଙ୍କେ ପଇସା ଧରିଲେ, ତିନି ଚାରିଟା ବ୍ୟାଗ୍ ଭିତରେ ନେଇକିନା ପଳେଇଲେ। ଆଉ ଘର ତାଲା ବି ମାରିନି, ସେମିତି ଖୋଲା ଅବସ୍ଥାରେ, ଏବେ ବି ଖୋଲା ଅବସ୍ଥାରେ ଅଛି।